ଆଜି ଆମର ପାର୍ଟିସିପେଣ୍ଟ ମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। ପାର୍ଟିସିପେଣ୍ଟ ମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ଆମେ ଷ୍ଟେଜ୍ ଉପରୁ ଇନଭାଇଟ୍ କରିବୁ ସେମାନଙ୍କର ଲାଇଫ୍ ପାର୍ଟନର ମାନଙ୍କୁ।
ଲାଗୁଛି ମତେ ବି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ।
ନାଇଁ ନାଇଁ ସନ୍ଦୀପ ଭାଇ, ତତେ ତ ମିଠା ବିଷୟରେ ବହୁତ କିଛି ଆଇଡ଼ିଆ ଅଛି, ତେଣୁକରି ତୁ ଟିନା ଦିଦିଙ୍କୁ ଜମାରୁ ବି ହେଲ୍ପ କରିବୁନି, ବୁଝିପାରିଲୁ? ଆଚ୍ଛା ଭାଇ, ତୁ କେମିତି ଝିଲି ଭାଉଜଙ୍କୁ ହେଲ୍ପ କରିବୁ ମୋତେ ଟିକେ କହିଲୁ?
ଆଚ୍ଛା, ଟିଙ୍ଗା ବାବୁ ଷ୍ଟେଜକୁ ଆସି କ'ଣ କହିପାରିବେ? ହଁ, କହିବେ, ଝିଲ୍ଲି ତମେ ବିଲକୁଲ ବି ନର୍ଭସ୍ ହବନି, ଭଲରେ କନସେନ୍ଟ୍ରେଟ୍ କର, ଫୋକସ୍ କର। ମୁଁ ତାଙ୍କୁ କିନ୍ତୁ ଗୋଟେ କଥା କହିବି, ଗୋଟେ ଭଲ ଗୀତ ଗାଇବା ପାଇଁ କହିବି।
ଏବେ ଆମେ ଟିନା ରାୟଙ୍କର ହଜବେଣ୍ଡଙ୍କୁ ଡାକିବା। Sandeep Mohapatra, please welcome.
Excuse me, ମୋତେ କୌଣସି ପ୍ରକାରର ଉତ୍ସାହ ଦରକାର ନାହିଁ, ସୋ ତାଙ୍କର ଷ୍ଟେଜ୍ ଉପରକୁ ଆସିବା କିଛି ଦରକାର ନାହିଁ।
ଇଏ ତମେ କ'ଣ କହୁଛ ଟିନା ମ୍ୟାଡାମ?
ମିଷ୍ଟର ସନ୍ଦୀପ, ଆପଣଙ୍କ ୱାଇଫ୍ ବହୁତ କନଫିଡେଣ୍ଟ ଅଛନ୍ତି। ଏମିତିଆ ୱାଇଫ୍ ମିଳିବା ଭାଗ୍ୟର କଥା। Well done Tina, well done. ଏବେ ଆମେ welcome କରିବା ଝିଲି ମ୍ୟାଡାମଙ୍କ ହଜବେଣ୍ଡ ସିଦ୍ଧାର୍ଥ ମହାପାତ୍ରଙ୍କୁ।
ସିଧୁ, ଯା, ଝିଲି ମନରେ ଉତ୍ସାହ ଭରିଦେ। ଯା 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 ଯା।
Hello sir.
Hello.
ମୁଁ ସନ୍ଦୀପକୁ କେମିତି ଏଠିକି ଆସିବାକୁ ଦେଇଥାନ୍ତି? କ'ଣ ଭାବିବେ ସମସ୍ତେ? ଏମିତି ଗୋଟେ ସେକ୍ସନ୍ ହେବ ବୋଲି ମୁଁ ତ ଭାବି ବି ନଥିଲି।
ଆପଣ ଝିଲିଙ୍କର ଉତ୍ସାହ କେମିତି ବଢ଼ାଇବା ପାଇଁ ଚାହାନ୍ତି, କେମିତି ତାଙ୍କୁ ହେଲ୍ପ କରିବା ପାଇଁ ଚାହାନ୍ତି?
ୱେଲ୍, ମୁଁ ଦୁଇଟା କଣ୍ଟେଷ୍ଟାଣ୍ଟକୁ କଂଗ୍ରାଚୁଲେସନ୍ସ ଜଣାଇବା ପାଇଁ ଚାହୁଁଛି କୁକ୍ ହେଲ୍ଦି କମ୍ପିଟିସନରେ ପାର୍ଟ ନେବା ପାଇଁ ଆଉ ଫାଇନାଲ୍ ରାଉଣ୍ଡରେ ପହଞ୍ଚିବା ପାଇଁ। So thank you for participating and all the best.
ଆସନ୍ତୁ, ମୁଁ ଏବେ ଝିଲି ମ୍ୟାଡାମଙ୍କ ପାଖକୁ ନେଇଯିବି। ଏବେ କ'ଣ କହିବେ ଆପଣ ନିଜ ୱାଇଫ୍କୁ?
ତାଙ୍କୁ ବେଶୀ କିଛି କହିବା ଦରକାର ନାହିଁ, କାହିଁକିନା ଝିଲି ସବୁବେଳେ ହ୍ୟାପି ଥାନ୍ତି, ମାନେ ହ୍ୟାପି। ଆକ୍ଚୁଆଲି ସିଏ ହ୍ୟାପି କୁହନ୍ତି ତ ଆମେ ସମସ୍ତେ ହ୍ୟାପି କହୁ। ମୋତେ ଲାଗୁନି ଝିଲିଙ୍କୁ କିଛି ଏନକରେଜମେଣ୍ଟ କି ମୋଟିଭେସନ୍ ଦରକାର, ବଟ୍ ମୁଁ କିଛି ଗୋଟେ ପ୍ଲାନ୍ କରିଛି, ମୁଁ ତାଙ୍କ ପାଇଁ ଗୋଟେ ଗୀତ ଗାଇବି, just to keep her motivated and encouraged. And this song is only for you, Jhili, because ଖାଇବା ବନେଇବାରେ ମୁଁ ପୁରା zero.
Okay Mister Mohapatra, the stage is all yours.
So I will sing a song for Jhili.
Wonderful Mister Mohapatra, lovely, ବହୁତ ବଢ଼ିଆ, thank you.
Unnecessarily ଲାଜ କରିବା ବନ୍ଦ କର, କାମ ଉପରେ କନସେନ୍ଟ୍ରେଟ୍ କର।
ଜଜେସ୍ ରେଡି? ଏବେ ଷ୍ଟାର୍ଟ କରିବା କୁକ୍ ହେଲ୍ଦିର ଡେଜର୍ଟ ରାଉଣ୍ଡକୁ। Your time starts now. ଆପଣ କ'ଣ କରୁଛନ୍ତି? ଟାଇମ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି।
ମୁଁ ଛେନା ଚକଟୁଛି।
ହଁ, ଠିକ ଅଛି, କର। ଆପଣ କ'ଣ କରୁଛନ୍ତି?
ମୁଁ ଛେନାକୁ ଚକୁଡୁଛି।
ବାह, ବହୁତ ଭଲ କଥା, କିନ୍ତୁ କ'ଣ ବନଉଛ କିଛି ଜାଣି ହଉନି। ହେଲା ପରେ ଦେଖିବା। ସମୟ ଗଡ଼ି ଯାଉଛି, ସମସ୍ତେ ଜଲ୍ଦି ଜଲ୍ଦି ହାତ ଚଲେଇ କାମ କର।
ଏଇ ଛେନା ପାଗଟା ତିଆରି ହେଇଗଲା ପରେ କଡ଼େଇ ବସେଇବାକୁ ପଡ଼ିବ, ଆଉ କଡ଼େଇରେ ଏଇ ଛେନାକୁ ପକେଇବାକୁ ପଡ଼ିବ। ତାପରେ ସେଥିରେ ଚିନି ପକେଇବାକୁ ପଡ଼ିବ। ଚିନି ତ ମୁଁ ପକେଇ ପାରିବିନି, ଏବେ କ'ଣ କରିବି କୁହ?
ଚିନିର ସବଷ୍ଟିଟ୍ୟୁଟ୍ ତମେ ୟାକୁ ୟୁଜ୍ କରିକି ପାଗଟା ତିଆରି କରିପାରିବ।
ବାପରେ ବାପ, ବହୁତ ଡିଫିକଲ୍ଟ। କାଲି ରାତିରେ ଟିକେ କ'ଣ ପ୍ରାକ୍ଟିସ୍ କରିଥିଲି, ତାକୁ ଭରସା କରିକି କମ୍ପିଟିସନକୁ ଚାଲି ଆସିଲି। ନା ଟିନା ନା, କମନ୍ କମନ୍, ତୁ କରିପାରିବୁ, କମନ୍।
ବାପରେ ବାପ, ଏବେ ପୁରା ଖେଳ ଜମିଗଲାଣି। ଏବେ ସମସ୍ତେ ନିଜକୁ ନିଜ ବେଷ୍ଟ ପ୍ରୁଭ୍ କରିବା ପାଇଁ ରେଡି।
ହେ ଭଗବାନ, ଯା ହଉ ଛେନା ଠିକରେ ତିଆରି ହେଇଛି। ଏବେ ୟାକୁ ଥଣ୍ଡା କରିକି ପ୍ଲେଟ୍ରେ କାଢ଼ିବାକୁ ପଡ଼ିବ। ଓଫ୍, ଯା ହଉ ଟିଙ୍ଗା ବାବୁଙ୍କ ରିସର୍ଚ୍ଚ କାମ ଦେଲା। ଗଣପତି ବାବା, ଯା ହଉ ଏବେ ଝିଲି କୌଣସି ପାଉଡର ସାଙ୍ଗରେ ସନ୍ଦେଶ ବନେଇ ପାରୁଛି। କମ୍ କ୍ୟାଲୋରି ବାଲା ମିଠା। ଗଣପତି ବାବା ପ୍ଲିଜ୍, ସ୍ୱାଦ ବି ଠିକ୍ ସେମିତି ସନ୍ଦେଶ ଭଳିଆ ହେଇଥାଉ, ପ୍ଲିଜ୍ ହେଲେ। ଟିନା ମ୍ୟାଡ଼ାମ୍ ଏମିତି ମୁହଁ ଶୁଖେଇକି କ'ଣ ପାଇଁ ଛିଡ଼ା ହେଇଛନ୍ତି? ଏମିତି କ'ଣ ପାଇଁ ନର୍ଭସ୍ ଦେଖାଯାଉଛନ୍ତି?
ସିଧୁ, କ'ଣ ଏମିତି ଦେଖୁଛୁ କିରେ? ଟେନସନ୍ ଲାଗୁଛି?
ଆକ୍ଚୁଆଲି ମୁଁ ଗୋଟେ କଥା ଚିନ୍ତା କରୁଛି, ମାନେ ଝିଲି ଯେମିତି ଛୋଟ ଛୋଟ ପିସ୍ ଛେନାର ରଖିଛନ୍ତି, ଟିନା ବି ଏକ୍ଜାକ୍ଟଲି ସେମିତି ପିସ୍ ରଖିଛନ୍ତି। ମାନେ କ'ଣ ମୁଁ ବୁଝିପାରୁନି କିଛି।
ତୁ ଠିକ୍ କହିଲୁ ସିଦ୍ଧାର୍ଥ। ଆଚ୍ଛା ସନ୍ଦୀପ ଭାଇ, ଟିନା ଆମର କ'ଣ ମିଠା ତିଆରି କରୁଛନ୍ତି କି? ନାଇଁ, ମୋତେ ଲାଗିଲା ସେ କିଛି ବିଦେଶୀ ଡେଜର୍ଟ ତିଆରି କରୁଛନ୍ତି।
ଏକ୍ଜାକ୍ଟଲି, ମୁଁ ବି ସେୟା ଭାବିଥିଲି।
କ'ଣ ଟିନା ଦି କ'ଣ ତିଆରି କରୁଛନ୍ତି ସେ କଥା ତୁ ବି ଜାଣିନୁ?
ଆରେ ସନ୍ଦୀପ ଭାଇ ତ ଏବେ ବୋବାଲ ପାଟିରେ ଜଏନ୍ କରିଛନ୍ତି ନା କ'ଣ ସନ୍ଦୀପ ଭାଇ?
ଇଏ ସନ୍ଦୀପ ଭାଇ, ତମେ ବି ତମ ୱାଇଫ୍ର ଶତ୍ରୁ ହେଇଗଲ।
ଆଚ୍ଛା ସନ୍ଦୀପ ଭାଇ, ମୋତେ ଗୋଟେ କଥା ଅଜବ ଲାଗୁଛି, ଟିନା ସତରେ ସନ୍ଦେଶ ବନାଉଛି?
ଆରେ ଏମିତି କେମିତି?
ବାପା, ସେ ସନ୍ଦେଶ ବନଉ କି କିଛି ବି ବନଉ, ଏଠି ତ ଟାଇମ୍ ଲିମିଟ୍ ନା, ସମୟ ଏମିତିରେ ବି ସରି ସରି ଯାଉଛି।
Fast fast fast.
Time limit ଶେଷ।
ଟାଇମ୍ ସରିଯାଇଛି। ଏବେ ପ୍ଲିଜ୍ ଜଜେସ୍ ମାନେ ଷ୍ଟେଜ୍ ଉପରକୁ ଆସନ୍ତୁ।
I Hope ଝିଲି ଯେଉଁ ସନ୍ଦେଶ ତିଆରି କରିଛନ୍ତି ସେଇଟା ସମସ୍ତଙ୍କୁ ପସନ୍ଦ ଆସୁ। ସେମିତି ହେଲେ ଆମେ ଯେତେ ଜଲ୍ଦି ପାରିବା ମାର୍କେଟରେ ସେଇ ମିଠା ଲଞ୍ଚ କରିପାରିବା।
ସୋ ମିଠା ତିଆରି କମ୍ପ୍ଲିଟ୍, ଏବେ ଟେଷ୍ଟ କରିବା ପାଳି। ତାହେଲେ ଆମେ ଟେଷ୍ଟ କରିନେବା।
ଆମେ ଆଗ ଝିଲି ମ୍ୟାଡ଼ାମଙ୍କ ଡିଶ୍ ଟେଷ୍ଟ କରିବା। ଝିଲି ମ୍ୟାଡ଼ାମ, ଏଠିକି ଆସନ୍ତୁ। ଏବେ ଝିଲି ମ୍ୟାଡ଼ାମ କ'ଣ ତିଆରି କରିଛନ୍ତି ଆମେ ଦେଖିବା।
Is it sugarless?
ହଁ।
ରହ ଝିଲି, ତୁ ବି ହେଲ୍ଦି ସନ୍ଦେଶ ବନେଇଛୁ? ମାନେ ନାଇଁ, ମୁଁ ବି ସେୟା ବନେଇଛି। ଦେଖନ୍ତୁ, ମୁଁ ରିସର୍ଚ୍ଚ କରିକି ସୁଗାରର ସବଷ୍ଟିଚ୍ୟୁଟ୍ ବାହାର କରିକି ଏଇଟା ବନେଇଛି। ଝିଲି, ତୁ କେମିତି ବନେଇଲୁ? ମୁଁ ତ ବହୁତ ଆଗରୁ ମୋ ରେସିପି ସାରି ସାରିଛି।
ଟିନା ମ୍ୟାଡାମ, ତମେ ଏମିତି କ'ଣ ପାଇଁ କହୁଛ? କାହିଁକି ଏମିତି କହୁଛ? କାଲି ରାତିରେ ତମ ସାଙ୍ଗ ଆଉ ମୁଁ ମିଶିକି ଏ ରେସିପି ତିଆରି କରିଥିଲୁ।
Cheating, this is cheating. ମୁଁ ବି ତ ସେମ୍ ରେସିପି ବନେଇଛି, ଇଏ ଚୋରି କରିଛି।
ଏଇଟା କେମିତି ପସିବଲ୍ ଜୟନ୍ତୀ ମ୍ୟାମ୍?
ମୁଁ ବି ତ କିଛି ବୁଝିପାରୁନି।
ହଁ, ଦି ଜଣ ସୁଗାରଲେସ୍ ସନ୍ଦେଶ ତିଆରି କରିଛନ୍ତି। ଏଇଟା ଗୋଟେ କୋଇନ୍ସିଡେନ୍ସ ନା ଆଉ କିଛି, ବୁଝିବା ମୁସ୍କିଲ। ସତରେ ବହୁତ ଅଜବ ଲାଗୁଛି। ଆପଣମାନଙ୍କୁ ବି ଲାଗୁଛି ନା?
ହଁ, ଲାଗୁଛି ତ। ଟିନା ମ୍ୟାଡାମ, ମୁଁ କିଛି ଚୋରି ଫୋରି କରିନି। ତମେ ଯାହା କହୁଛ ଏକଦମ ଭୁଲ କହୁଛ। ଏଇଟା ମୋ ପାଇଁ ବହୁତ ବଡ଼ ଅପମାନର କଥା। ତମେ ତମ କଥାକୁ ଫେରେଇ ନିଅ।
What do you mean, Jhili? ହଁ,
ଏଇ ମିନ୍ ଫିନ୍ ନା କିଛି ନୁହଁ। ଟିନା ମ୍ୟାଡାମ, ତମେ କ'ଣ ପାଇଁ ମୋ ନାଁରେ ମିଛ କହୁଛ?
Shut up Jhili.
ନିଜକୁ ବେଶୀ ସ୍ମାର୍ଟ ଭାବେନି, ଓକେ?
ମୁଁ ଜାଣିଛି ମୁଁ ସ୍ମାର୍ଟ ନୁହଁ, କିନ୍ତୁ ମୁଁ ଚୋରଣୀ ବି ନୁହଁ।
ଦେଖନ୍ତୁ ସାର୍, ମ୍ୟାଡ଼ାମ୍, ମୁଁ ମୋ ରେସିପି ବହୁତ ଆଗରୁ କମ୍ପ୍ଲିଟ୍ କରିସାରିଛି। ଆପଣ ଯଦି ଚାହିଁବେ ଚେକ୍ କରିପାରିବେ। କିନ୍ତୁ ଇଏ ଚୋରି କରିଛି।
ଆରେ ଖାଲି କହିଦେଲେ ହବନି, ମୁଁ କିଛି ଚୋରି ଫୋରି କରିନି। ଗୋଟେ ମିଠା ତିଆରି କରିବା ପାଇଁ ମୁଁ କ'ଣ ପାଇଁ ଚୋରି କରିବି?
ମୁଁ କହୁଥିଲି ନା ରାଜୁ ଭାଇ, ସବୁ ଗଡ଼ବଡ଼ ଏ ଟିନା କରୁଛନ୍ତି। ତମେ ଯାହା କରୁଛ କର ଟିନା, ଡିସଅନେଷ୍ଟ ହୁଅନି। ଝିଲି ଚୋରି କରିନାହାନ୍ତି, ଆଉ ତାର I witness ହେଉଛି ମୁଁ ନିଜେ, ସିଦ୍ଧାର୍ଥ ମହାପାତ୍ର ନିଜେ। ସମସ୍ତଙ୍କ ସାମ୍ନାରେ ତାଙ୍କୁ ଚୋର କହିବା ବନ୍ଦ କର, ମୁଁ ସହିପାରିବିନି।
ସିଧୁ, ଏଇଟା କମ୍ପିଟିସନ୍ ଜୋନ୍, ଏଠି ରାଗିଲେ ଚଳିବନି। ତୁ ଜମା ରାଗନି, ଟିକେ ଶାନ୍ତ ହେଲୁ। ଆ ବ।
ଜ୍ୱାଇଁ ବାବୁ, ଦାଦା, ତମେ ଟିକେ ତାଙ୍କୁ ଶାନ୍ତ କର। ଏଠି ବଡ଼ ବଡ଼ ଜଜେସ୍ ଅଛନ୍ତି, ସେମାନେ ତ ଗୁରୁ, ସେମାନେ ଠିକ ବୁଝିଯିବେ।
ହଁ, ସେମାନେ ତ ବୁଝିଯିବେ, ବଟ୍ ଝିଲି, କିଛି ସମୟ ପରେ ନା ତୁ ଡିସ୍କ୍ୱାଲିଫାଏ ହେଇଯିବୁ।
ଏସବୁ କ'ଣ କହୁଛନ୍ତି?
ସିଧୁ, ସିଧୁ, ତୁ ଟିକେ ଚୁପ୍ ରହ। ଆରେ ସନ୍ଦେଶରେ ପାଗ ଦେବା ଏତେ ସହଜ ନୁହଁ। ଆଚ୍ଛା ସନ୍ଦୀପ, ଇଏ ସେସବୁ ଶିଖିଲା କୋଉଠୁ?
ଦାଦା, ମୁଁ ସେ କଥା କହିପାରିବିନି, ମୁଁ ସତ କହୁଛି। ଟିନା, ତମେ ଏଠିକି ଚାଲି ଆସ, ଏଠି ପରିବାର ବଦନାମ ହଉଛି।
ଏକ୍ଜାକ୍ଟଲି ଦାଦା, ଝିଲି ଯିଏକି ଜିନିୟସ୍ ମିଠା କାରିଗର, ଏତେ ଏକ୍ସପର୍ଟ, ସୁଗର ଫ୍ରି ମିଠା ତିଆରି କରିବାକୁ ସେ ନିଜେ ଡରୁଥିଲେ। ଆଉ ଟିନା ଯିଏକି ଏ ବିଷୟରେ କିଛି ବି ଜାଣିନାହାନ୍ତି, 2 ମିନିଟ୍ରେ ସନ୍ଦେଶ ତିଆରି କରିଦେଲେ କେମିତି?
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମତେ କିଛି ଆସେନି, ମୁଁ କେବେ କିଛି କରିନି। ଟ୍ରାଏ କଲେ ତ ସବୁ କରିହବ ନା।
ହେଇପାରିବ, ତା ପୁଣି ସନ୍ଦେଶର ପାଗ ସୁଗରଲେସ୍ରେ କରିବା ଏତେ ସହଜ ନୁହେଁ ନା? କ'ଣ କହୁଛ ସଞ୍ଜୟ ସାର୍?
ମୋତେ ଲାଗୁଛି ଏ ଦୁଇ ଜଣ ପାର୍ଟିସିପାଣ୍ଟକୁ ଡିସ୍କ୍ୱାଲିଫାଏ କରିବା ଦରକାର। ହଁ, ମୁଁ ମାନୁଛି ତମ ଦୁଇ ଜଣଙ୍କର ମିଠା ସମାନ ଆଉ 345 କ୍ୟାଲୋରୀରେ ହେଇଛି, କିନ୍ତୁ ଏଇଟା ଗୋଟେ କମ୍ପିଟିସନ୍, ଏଠି ଏମିତି ହେଇପାରିବନି। ଆଉ ତମ ଫ୍ୟାମିଲିରେ କ'ଣ ପ୍ରୋବ୍ଲେମ୍ ଅଛି ସେ କଥା ଆମେ ଜାଣିନୁ ନା।
ରାଇଟ୍।
ଏବେ ଆପଣମାନେ ହିଁ କୁହନ୍ତୁ, ଆମେ କେମିତି ବିଚାର କରିବୁ?
ମୋତେ ଲାଗୁଛି ଏମାନଙ୍କୁ ଆଉ 30 ମିନିଟ୍ ସମୟ ଦିଆଯାଉ, ଆଉ ସେଇ 30 ମିନିଟ୍ ଭିତରେ ସେମାନେ ସୁଗରଲେସ୍ ମିଠା ତିଆରି କରିବେ। ଆପଣ କ'ଣ କହୁଛନ୍ତି? ତାହେଲେ ଝିଲି ଆଉ ଟିନାକୁ 30 ମିନିଟ୍ ସମୟ ଦିଆଗଲା, ଏବେ ମିଠା ତିଆରି କରନ୍ତୁ। ମୁଁ ଦୁଇ ଜଣଙ୍କୁ କହିଦେଉଛି, ଆମେ ତାକୁ ଦେଖି ରେଜଲ୍ଟ ଶୁଣେଇବୁ।
ତାହେଲେ ଆପଣମାନେ ଏବେ ଦେଖିପାରୁଥିବେ କୁକ୍ ହେଲ୍ଦି ଗୋଟେ ନୂଆ ମୋଡ଼ ନେଇଛି। ଟିନା ରାୟ ଆଉ ଝିଲି ମହାପାତ୍ର ଦି ଜଣଙ୍କୁ ଲେସ୍ କ୍ୟାଲୋରିର ନୂଆ ମିଠା ତିଆରି କରିବାକୁ ପଡ଼ିବ। ହେଲେ ସେ ନୂଆ ମିଠାର କ'ଣ ହବ ଜାଣିବା ପାଇଁ ଦେଖୁଥାନ୍ତୁ କୁକ୍ ହେଲ୍ଦି।
ସିଧୁ, ବ। ହଁ, ବ।
Keep patience, Jhili. Do well.
ଏବେ ମୁଁ କ'ଣ ବନେଇବି? କେତେ ବଡ଼ ମୁସ୍କିଲରେ ପଡ଼ିଗଲି ମୁଁ।
ଥିଲି ଝିଲ୍ଲି ରାଣୀକୁ ଡିସ୍କ୍ୱାଲିଫାଇ କରିଦେବି, କିନ୍ତୁ ସେମିତି କିଛି ବି ହେଲାନି। ଏବେ ମୁଁ କ'ଣ କରିବି? ଆଉ ଅନ୍ୟ କିଛି ସନ୍ଦେଶ ବି ମୁଁ ଜାଣିନି। ଓ ଗଡ୍!
ହେ ଗଣପତି ବାବା, ମୁଁ କି ମିଠା ତିଆରି କରିବି ଆଜି? ଟିଙ୍ଗାବାବୁ ତ ମୋତେ ଏମିତି ଚାହୁଁଛନ୍ତି ଯେମିତି ସେ କହିବାକୁ ଚାହୁଁଛନ୍ତି ଯେ ଝିଲି, ତମେ କରିପାରିବ, ମୁଁ ତମ ପାଖେ ପାଖେ ଅଛି। ମୁଁ ନିଶ୍ଚୟ କରିପାରିବି। ଗଣପତି ବାବା, ମୁଁ ଆଜି ଏମିତି ମିଠା ତିଆରି କରିବି ଯେମିତି ଟିଙ୍ଗା ବାବୁଙ୍କ ସମ୍ମାନ ମୁଁ ପୁଣି ଥରେ ଫେରେଇ ଆଣିପାରିବି।